ଜିନ୍ଦାବାଦ।
ନମସ୍କାର, ମୁଁ ଜନତା ଜିନ୍ଦାବାଦକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ନରସିଂହପୁର ଗୋଟେ ଖବର ଆସୁଛି। ବର୍ତ୍ତମାନ କରୋନାକୁ ନେଇ ବିଶ୍ୱ ଚାରିଆଡ଼େ ଚିନ୍ତା ପ୍ରକାଶ କରୁଥିବା ସମୟରେ ନରସିଂହପୁରରେ କିପରି କରୋନାକୁ ଯୁଦ୍ଧ କରିହେବ, କିପରି ସଚେତନ ହେଇକି ଆମେ କରୋନା ମୁକ୍ତ ହୋଇପାରିବା, ସେଥିପାଇଁ ବର୍ତ୍ତମାନ ଜୋରସୋରରେ ଲାଗିପଡ଼ିଛନ୍ତି ବିଧାୟକ ବା ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର। ଏଇ ନିକଟରେ ନରସିଂହପୁରଠାରେ ଦେବୀ ମିଶ୍ରଙ୍କର ସମୀକ୍ଷା ବୈଠକ ମଧ୍ୟ ହୋଇଯାଇଛି। ନରସିଂହପୁରରେ 18/5/2020ରେ ନରସିଂହପୁର ବ୍ଲକ ସମ୍ମିଳନୀ ଗୃହରେ ବିଧାୟକ ଦେବୀପ୍ରସାଦ ମିଶ୍ର କରୋନାକୁ ନେଇ ସମୀକ୍ଷା କରିଛନ୍ତି। ଏହି ସମ୍ମିଳନୀରେ ବ୍ଲକ ବିଡ଼ିଓ ପ୍ରଶାନ୍ତ ରାୟ, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ମେଡ଼ିକାଲ ଅଫିସର ଦେବାଶିଷ ଜେଠୀ ଉପସ୍ଥିତ ଥିଲେ। ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 14 ଦିନ ରହିବା ସରିସାରିଛି, ସେମାନଙ୍କୁ ପ୍ରମାଣ ସହ ପତ୍ର ସହ ଛଡ଼ାଯାଇଛି। ନୂଆ ଆସିଥିବା ପ୍ରବାସୀ ଓଡ଼ିଆଙ୍କ ନାମ ପଞ୍ଜୀକରଣ କରାଯାଇଅଛି ବୋଲି ସାମ୍ବାଦିକମାନଙ୍କୁ ଶ୍ରୀଯୁକ୍ତ ମିଶ୍ର ସୂଚନା ଦେଇଛନ୍ତି। 172 ଜଣ ଆଜି କ୍ୱାରେଣ୍ଟାଇନ୍ରୁ ହୋମ୍ କ୍ୱାରେଣ୍ଟାଇନ୍କୁ ପଠାଯିବ। 1500ରୁ ଅଧିକ ପ୍ରବାସୀ ଆସିଥିବା ବେଳେ ସେଥିରୁ 742ଟି ସ୍ୱାବ୍ର ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ 559ଟି ନେଗେଟିଭ୍ ଆସିଛି ଏବଂ ଆଉ 183ଟି ସ୍ୱାବ୍ ଅପେକ୍ଷା କରାଯାଇଛି। ଏହି ସମୀକ୍ଷା ବୈଠକରେ ଦେବୀ ମିଶ୍ର ତାହାକୁ ପରିଚାଳନା କରୁଥିଲେ ଏବଂ ଦେବୀ ମିଶ୍ର କହିଲେ, ଏହି କରୋନା ପାଇଁ ଆମେ ଯେପରି ସମସ୍ତଙ୍କୁ ଆହ୍ୱାନ କଲେ ଯେ କିପରି ଆମେ ସମସ୍ତେ ଏକଜୁଟ ହେଇ କରୋନା ପ୍ରତି ସଚେତନ ରହି ଆମେ ନରସିଂହପୁରକୁ, ବଡ଼ମ୍ବା ଅଞ୍ଚଳକୁ ଆମେ ସମସ୍ତଙ୍କୁ କେମିତି କରୋନା ମୁକ୍ତ କରିବା, ଆମେ ସେଥିପାଇଁ ସଜାଗ ରହିବା। ପ୍ରତ୍ୟେକ ଯୁବପିଢ଼ିକୁ ସେ ଆହ୍ୱାନ ଦେଇ କହିଲେ, ଆମେ ସବୁ ଯୁବପିଢ଼ି ନିଜକୁ ନିଜେ ସଚେତନ ହୋଇଗଲେ କରୋନା ଆମ ନରସିଂହପୁରକୁ ମାଡ଼ି ଆସିପାରିବ ନାହିଁ। ନରସିଂହପୁର ଅଞ୍ଚଳରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ନମସ୍କାର।
ଆପଣଙ୍କ ଅଞ୍ଚଳର ସଠିକ୍ ନିରପେକ୍ଷ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।